କିଛି ସମୟ ପରେ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। ତେବେ ଏହା ଆଗରୁ ଅଷ୍ଟ୍ରେଲିଆ ଟିମ୍କୁ ଏକ ବଡ଼ ଝଟକା ଲାଗିଛି, କାରଣ ଦଳରେ ଥିବା ଜଣେ ଦିଗ୍ଗଜ ଖେଳାଳି ଆହତ ହୋଇଥିବା କାରଣରୁ ଏବେ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ସେ ଆଗକୁ ଚାମ୍ପିୟନ୍ସ ଟ୍ରଫିର କୌଣସି ମ୍ୟାଚ୍ରେ ମଧ୍ୟ ଉପସ୍ଥିତ ହେବେ ନାହିଁ। ତେବେ ଯଦି ଦେଖିବା, ଆଜିର ମ୍ୟାଚ୍ରେ ଯିଏ ଜିତିବ ସିଏ ହିଁ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଆଜିର ମ୍ୟାଚ୍ରେ କଡ଼ା ଲଢ଼େଇ ହେବାକୁ ଯାଉଛି। ଆଜିର ମ୍ୟାଚ୍ ନକଆଉଟ୍ ମ୍ୟାଚ୍ ଅଟେ। ଏ ଦୃଷ୍ଟିରୁ ଦେଖାଗଲେ ଆଗରୁ ଅନେକ ଥର ନକଆଉଟ୍ ମ୍ୟାଚ୍ରେ ଭାରତ ହିଁ ପରାଜୟ ହୋଇଛି। ମାତ୍ର ଏବେ ଯଦି ଭାରତୀୟ ଟିମ୍କୁ ଦେଖିବା, ଏବେ ଭାରତୀୟ ଟିମ୍ ଆହୁରି ମଜବୁତ ହୋଇସାରିଛି, କାରଣ ଦଳରେ ବୋଲିଂ କରିବା ପାଇଁ ବେଷ୍ଟ ବୋଲର ରହିଛନ୍ତି। ଏପରିକି ଅନେକ ଅଭିଜ୍ଞତା ଥିବା ଖେଳାଳି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ନ୍ୟୁଜିଲ୍ୟାଣ୍ଡ ଓ ଭାରତ ବିପକ୍ଷ ମୁକାବିଲାରେ ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍ ତରଫରୁ ସର୍ବାଧିକ ୱିକେଟ୍ ଦେଇ ଦଳକୁ ଜିତ୍ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ଏଣୁ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏସବୁ ପରେ ଯଦି ଦେଖିବା, କଙ୍ଗାରୁ ଟିମ୍ରେ ମାଥ୍ୟୁ ସର୍ଟ ଆଉଟ୍ ହୋଇସାରିଛନ୍ତି। ଆହତ ହୋଇଥିବା କାରଣରୁ ସେ ଏବେ ଆଗାମୀ ଖେଳରେ ଦେଖିବାକୁ ମିଳିବେ ନାହିଁ। ମାତ୍ର ତାଙ୍କ ବଦଳରେ ଦଳରେ ଜଣେ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ମାଥ୍ୟୁ ସର୍ଟଙ୍କ ବଦଳରେ କଙ୍ଗାରୁ ଟିମ୍ରେ ଆଜି କୁପର କୋନେଲଙ୍କୁ ଦେଖିବାକୁ ମିଳିବ। ଯଦି ତାଙ୍କର ଖେଳ କ୍ୟାରିୟର ଦେଖିବା, ସେ ଏବେ ସୁଦ୍ଧା 6ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରୁ 3ଟି ଦିନିକିଆ ମ୍ୟାଚ୍ ଖେଳିଥିବା ସୂଚନା ରହିଛି। ତେବେ ଆଜିର ମ୍ୟାଚ୍ରେ ତାଙ୍କର କିଭଳି ପ୍ରଦର୍ଶନ ରହୁଛି ଦେଖାଯାଉ। ମାତ୍ର ନିଶ୍ଚିତ ଭାବେ ଦଳରେ ଜଣେ ନୂଆ ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରିବା ପରେ କଙ୍ଗାରୁ ଟିମ୍ ପାଇଁ ଆଜିର ମ୍ୟାଚ୍ ଅଧିକ ଚିନ୍ତାଜନକ ରହିବ, କାରଣ ମାଥ୍ୟୁ ସର୍ଟ ଜଣେ ଅଭିଜ୍ଞ ଖେଳାଳି ଥିଲେ। ତେବେ ଏହାଛଡ଼ା ଅଷ୍ଟ୍ରେଲିଆ ଟିମ୍ରେ ଟ୍ରାଭିସ୍ ହେଡ୍, ଷ୍ଟିଭ୍ ସ୍ମିଥ୍ ଓ ଗ୍ଲେନ୍ ମାକ୍ସୱେଲଙ୍କ ଭଳି ଟାଣୁଆ ଖେଳାଳି ରହିଛନ୍ତି। ତେବେ ଭାରତୀୟ ଟିମ୍ ମଧ୍ୟ ସୁଦୃଢ଼ ରଣନୀତି ସହ ମଇଦାନକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।